ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ଏବେ ହେଇଛି 7:30। ଆଉ ଏତେବେଳେ ଭିଡ଼ିଓ ଆରମ୍ଭ କରିବାର ମାନେଟା ହେଉଛି କି ଆଜି ହେଉଛି ରଥଯାତ୍ରା, ସମସ୍ତଙ୍କୁ ହାପି ରଥଯାତ୍ରା। ଆଉ ଆମର ଆଜି ବର୍ଷା ଯୋଗୁଁ ଘର କାନ୍ଥ ଭାଙ୍ଗି ଯାଇଛି, ରୋଷେଇ ଘର କାନ୍ଥ ଭାଙ୍ଗି ଯାଇଛି। ତ ଦେଖନ୍ତୁ, ଆଜିର ବାହାର ୱେଦର ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆଉ କାନ୍ଥ କେମିତି ଭାଙ୍ଗିଛି ସେଇଟା ବି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆଜିର ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦରଟା ଦେଖାଉଛି। ତ ଆଜିର ୱେଦର ହେଉଛି, ଦେଖ ଚାରିଆଡ଼େ କେମିତି ବର୍ଷା ହେଇକି କେମିତି ପାଣି। କାଲି ରାତିରୁ ବର୍ଷା ହେଉଛି ଯେ ପୁରା କେମିତି ପାଣି ସବୁଆଡ଼େ ଦେଖିପାରୁଥିବେ, କେମିତି ସବୁ କାଦୁଅ। ମୁଁ ଅଛି ନା କେଉଁଠି? ଆମ ଉପର ଘରେ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ଆମ ଘର। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ହିଁ ସବୁ ମୁଁ ଗ୍ୟାସ୍ ନେଇ ଆସିଛି ଉପରକୁ ସିଫ୍ଟ କରିକି, କାରଣ ଆମର ରୋଷେଇ ଘର ଭାଙ୍ଗି ଯାଇଛି। ଏଇଠି ସବୁ ରଖିଛୁ, ଆମର ଉପର ଘରେ, ଦୋମାଲା ଘରେ ଆମେ ରଖିଛୁ। ଏଇଠି ମୋର ସବୁ ଗ୍ୟାସ୍, ଇଣ୍ଡକ୍ସନ୍ ଏଇଠି ସବୁ ରଖାହେଇଛି। ତ ଚାଲନ୍ତୁ, ଦେଖାଉଛି କେମିତି ଆମ ଘର ଭାଙ୍ଗିଛି। ଚାଲନ୍ତୁ, ଦେଖାଉଛି କାନ୍ଥ। ତ ଚାଲନ୍ତୁ ଯିବା, ଦେଖିବା ତଳର ଅବସ୍ଥା କ'ଣ ଅଛି। ସକାଳୁ ଉଠିଲା ବେଳକୁ ଫାଷ୍ଟ ଦେଖିଲି ଯେ କାନ୍ଥ ଭାଙ୍ଗି ଯାଇଛି। ତ ଭୋରୁ ଉଠିକି ଆମେ ସବୁ ଜିନିଷ ସବୁ ନେଇକି ଆସିଲୁ ଉପରକୁ ସିଫ୍ଟ କରିକିନି। ତ ଆଉ ସେ ଭିଡ଼ିଓ ବନେଇ ପାରିଲିନି। ତ ଏଠି ଆଣି ରଖିସାରିଲା ପରେ ଭିଡ଼ିଓ ବନାଉଛି। ଚାଲନ୍ତୁ, ଦେଖାଉଛି ରୋଷେଇ ଘର କେମିତି ଭାଙ୍ଗିଛି। ତ ଚାଲନ୍ତୁ ଯିବା, ଦେଖିବା। ରୋଷେଇ ଘର ଦେଖିବା ଆଗରୁ ଆମ ଉପର ଘର ଦେଖିଦିଅନ୍ତୁ, କେମିତି ସବୁ ଆମ ଉପର ଘର ହାଲ ଅଛି। ତ ଦେଖାଉଛି ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏମିତି ହିଁ ବର୍ଷା ଯୋଗୁଁ ଆମ ଉପର ଘରର ଅବସ୍ଥା ଏମିତି ହେଇଛି। ସବୁ କିଛି ଆଣିକି ଆମେ ତଳେ ସବୁ ଆଣିକି ଏଇଠି ରଖିଦେଇଛୁ। ତ ଏଇଠି ସବୁ ଏମିତି ଅଛି, ଏଇଗୁଡ଼ାକ ଏମିତି ଦେଖିପାରୁଥିବେ। ଆଉ ବର୍ଷା ଯୋଗୁଁ ଏମିତି ହେଉଛି। ତ ଚାଲନ୍ତୁ, ଦେଖୁଛି ଆପଣମାନଙ୍କୁ ରୋଷେଇ ଘର। ଏଇଟା ଆମ ରୋଷେଇ ଘରର ଭିତରକୁ ଯିବା ଏଣ୍ଟ୍ରି ବାଟ। ତ ଦେଖାଉଛି ଆପଣମାନଙ୍କୁ କାନ୍ଥ କେମିତି ଭାଙ୍ଗିଛି। ତ ଦେଖନ୍ତୁ, ଆମ କାନ୍ଥ କେମିତି ଭାଙ୍ଗିକି ପଡ଼ିଛି ରୋଷେଇ ଘର। ତ ସାଙ୍ଗମାନେ ଦେଖନ୍ତୁ, ଆମ ଘର କେମିତି ଅଛି। ଭାରି ମନ ଦୁଃଖ। ଆଉ ଆଜି ରଥଯାତ୍ରାରେ ଆମ ଘର ଭାଙ୍ଗି ଯାଇଛି। ଦେଖିପାରୁଥିବେ, ଆମ ସବୁ ଜିନିଷପତ୍ର ଆମେ ସେ ଘରକୁ ନେଇଯାଇଛୁ, ଉପର ଘରକୁ। ଏମିତି ସବୁ ହିଁ ହେଇଛି। ସେକରେ ଦେଖନ୍ତୁ, କାନ୍ଥ କେମିତି ବତୁରୁଛି, ଫାଟିଛି, କେଉଁ ମୁହୂର୍ତ୍ତ ବି ପଡ଼ିଯାଇପାରିବ। ତ ଏମିତି ହେଇଥିଲା, ସବୁକିଛି ଉପରକୁ ସାମାନ ସିଫ୍ଟ ହେଇଯାଇଛି, ରୋଷେଇ ସାମାନ। ତ ଚାଳ ଘର ଥିଲେ ବହୁତ ଭଲ ଲାଗେ। ମୋତେ ଚାଳ ଘର ବହୁତ ଭଲ ଲାଗେ ଦେଖିବାକୁ। କ'ଣ କରିବା, ଆମ ଘର ବର୍ଷା ଯୋଗୁଁ ଭାଙ୍ଗି। ଦେଖିପାରୁଥିବେ କେମିତି ବର୍ଷା କେମିତି ହେଉଛି, ଦେଖୁଛ ତ। ତ ଚାଲନ୍ତୁ ବା ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି ବାହାରର ୱେଦର। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ରୋଷେଇ ଘର। ଏମିତି କାନ୍ଥ ଭାଙ୍ଗି ଯାଇଛି। ଏଠି ଆମ ଗାଈ ସବୁ ବନ୍ଧା ହେଇଛନ୍ତି। ଏଇଟା ଆମ ଗୁହାଳ, ଏଇଟା ଆମର ଠାକୁର, ଏଇଟା ମୋ ରୁମ୍। ସବୁ ଲୁଗାପଟା ବର୍ଷା ଯୋଗୁଁ ପଡ଼ିଛି ଘର ଭିତରେ। ଏଇଟା ମୋ ନାନାଙ୍କ ରୁମ୍, ଏଇଟା ଆମ ହଲ୍, ଦେଖିପାରୁଥିବେ ଏମିତି ସବୁ ଅଛି। ଏଇଟା ଆମ ଠାକୁର ଘର। ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ହେଇଛି, ସବୁ କେମିତି କାଦୁଅ ହେଇଛି ଦେଖନ୍ତୁ। ଏଇଠି ଆମର କାନ୍ଥ ଦେଖନ୍ତୁ କେମିତି ହେଇ ସେଠି ଫାଟିକି ବତୁରୁଛି, ଦେଖିପାରୁଥିବେ। ସେଠି କେମିତି ଫାଟିକି ବତୁରୁଛି ଦେଖନ୍ତୁ, କେମିତି କାଦୁଅ ହେଇଛି ସାଙ୍ଗମାନେ। ଏଇଠି ଦେଖନ୍ତୁ, ଆମ ଜହ୍ନି ଗଛ ଲାଗିଛି ଏଠି ଚାରିଆଡ଼େ। ଦେଖନ୍ତୁ, ବର୍ଷା ଏମିତି ହେଉଛି ଯେ ରାତି ସାରା ଘରୁ ବାହାର କରିଦେଉନାହିଁ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏ ବାରିର ଅବସ୍ଥା କ'ଣ ହେଇଛି। ସବୁଆଡ଼େ କେମିତି କାଦୁଅ, ମାଟି ମାଟି କାଦୁଅ କେମିତି ବର୍ଷାରେ ଦେଖୁଛ ତ ହେଇଛି କି। ତ ବାହାରର ୱେଦର ଦେଖନ୍ତୁ। ଏଠି ଆମ ଗରୁଡ଼ା ଅଛି, ସେଟା ମୋ ଦିଅର ଆଣିଛନ୍ତି, ସେଇ ଗାଡ଼ିଟାକୁ ରଖିଛନ୍ତି। ତ ଦେଖିପାରୁଥିବେ ଚାରିଆଡ଼େ କେମିତି ବର୍ଷା ହେଇଛି, କେମିତି କାଦୁଅ ସବୁଆଡ଼େ। ତ ଏମିତି ହିଁ ସବୁ ଥିଲା ବାହାରର ୱେଦର, ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଆଜି ହେଉଛି।
ତ ଟାଇମ୍ ଏବେ ହେଇଗଲାଣି ଦ୍ୱିପହରର। ଆଉ ଦେଖିପାରୁଥିବେ, ମୁଁ ଖାଇବା ପାଇଁ ବସିଛି। ଆଜି କ'ଣ ସବୁ ଖାଇବା ଅଛି ଦ୍ୱିପହରର, ମୁଁ ଆପଣମାନଙ୍କ ସଙ୍ଗେ ସେୟାର କରୁଛି। ତ ଭାତ, ଡାଲମା, କଖାରୁ ଫୁଲ ରାଇତା ଆଉ ବାଇଗଣ ବରା, ଲେମ୍ବୁ ମଳା। କଖାରୁ ଫୁଲ ରାଇତା କାହାର ପସନ୍ଦ, ନିଶ୍ଚିନ୍ତ କମେଣ୍ଟ କରିକି ମୋତେ କହିବ। ମୋ ପୁଅ ଖାଇକି ଖଟ ଉପରେ ଶୋଇଛି ଆଉ ମୁଁ ଖାଇବି ବୋଲି ବସିଛି। ତ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।